जलदानगण्डं मिलद्भृङ्गखण्डं चलच्चारुशुण्डं जगत्त्राणशृण्डं लसद्दन्तकण्डं विपद्भङ्गचण्डं शिवप्रेमपिण्डं भजे वक्रतुण्डम्। अनाद्यन्तमाद्यं परं तत्त्वमर्थं चिदाकारमेकं तुरीयं त्वमेयं हरिब्रह्ममोग्यं परं ब्रह्मरूपं मनोवागतीतं महशैवमीडे। स्वशक्त्यादिशक्त्यन्तसिंहासनस्थं मनोहारि सर्वाङ्गरत्नादिभूषणं जटा हिन्दुगङ्गास्ति सशङ्क्यमौलि परं शक्तिमित्रं नमः पञ्चवक्त्रम्। शिवे सानतपुरसा घोरवामात्रिभिर्ब्रह्मभिर्हन्मुख्यैः षड्भिरङ्गैः अनौपम्य षट्त्रिंशतं तत्त्वविद्याम् अतीतं परं त्वां कर्ता कथं वेभिवो। ହେ ବିଶ୍ୱବାସୀ, ହେ ଉତ୍କଳବାସୀ, ଆପଣ ଶିବ ଭଗବାନଙ୍କର କୃପାରୁ ଆପଣମାନଙ୍କର ସଦା ସର୍ବଦା ମଙ୍ଗଳମୟ ହେଉ। ଅକର୍ମେ କର୍ମଦାୟକಂ ସ୍ୱୟଂ ଶିବ। ଯିଏ ଦୁଃଖ ହରଣ କରେ ସେ ହେଉଛନ୍ତି ରୁଦ୍ର। ଆଜି ଇଂରାଜୀ 9 ତାରିଖ ଜୁଲାଇ ମାସ 2025, ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ବୁଧବାର ଏବଂ ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଶ୍ରାଦ୍ଧ। ଆଜି ଶିବ ଭଗବାନଙ୍କର ଚତୁର୍ଦ୍ଦଶୀ ପୁଣ୍ୟତିଥି ଏବଂ ଶିବ ମନ୍ଦିରର ବେଢ଼ା ପରିକ୍ରମା। ଆପଣମାନଙ୍କୁ ଶୈବ କୃପା ପ୍ରାପ୍ତ ହେଉ। ଏବଂ ଆଜି ଦ୍ୱାଦଶ ରାଶିର ରାଶିଫଳ। ମେଷ ରାଶି ଟିକେ ମାନସିକ କ୍ଲେଶ ଭୋଗ କରିବେ। ବୃଷ ରାଶି ନିଶ୍ଚିତ ଭାବରେ ଆନନ୍ଦ ପାଇବେ। ମିଥୁନ ରାଶି ସର୍ବକାର୍ଯ୍ୟ ସିଦ୍ଧି ହେବ। କର୍କଟ ରାଶି ନିଶ୍ଚିତ ଭାବରେ ଆର୍ଥିକ ବ୍ୟୟ ଯୋଗ ରହିଛି। ସିଂହ ରାଶି ସମ୍ପଦ ପ୍ରାପ୍ତ ହେବ, ଆର୍ଥିକ ସମସ୍ୟା ସୁଧୁରିବ। କନ୍ୟା ରାଶି ମନ ଚଞ୍ଚଳ ରହିବ ଏବଂ କାର୍ଯ୍ୟ ସ୍ଥିରତା ହୋଇପାରିବ ନାହିଁ। ତୁଳା ରାଶି ଅନେକ କ୍ଷେତ୍ରରେ ମାନ ସମ୍ମାନ ପ୍ରତିଷ୍ଠା ପାଇବେ। ବିଛା ରାଶି ସଦାସର୍ବଦା ସଂଯମତା ରକ୍ଷା କରନ୍ତୁ, ନହେଲେ କଳହ ହେବାର ସୂଚନା ଅଛି। ଧନୁରାଶି ଆପଣଙ୍କର ଶାରୀରିକ କ୍ଷତି ଯୋଗ ରହିଛି, ଆର୍ଥିକ କ୍ଷତି ଯୋଗ ରହିଛି। ମକର ରାଶି ସୁଖ ଶାନ୍ତି ପ୍ରାପ୍ତ ହେବେ। କୁମ୍ଭ ରାଶି ଅନେକ କାର୍ଯ୍ୟ ସିଦ୍ଧି ହେବା ଯୋଗୁଁ ନିଜକୁ ସୌଭାଗ୍ୟ ମନେ କରିବେ। ମୀନ ରାଶି ନିଶ୍ଚିତ ଭାବରେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଜୟ ଜଗନ୍ନାଥ।